ବିଳମ୍ବିତ ରାତିରେ ବିଡ୍ରି ଠାକୁରାଣୀ ମନ୍ଦିରରୁ ଚୋରି ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଧୋଡ୍ରାସ୍ଥିତ ପ୍ରସିଦ୍ଧ ମା ବିଡ୍ରି ଠାକୁରାଣୀ ମନ୍ଦିରରୁ ଗତ ବିଳମ୍ବିତ ରାତିରେ ମାଙ୍କ ପୂଜାରେ ବ୍ୟବହାର ହେଉଥିବା 15ଟି ରୂପା ମୁକୁଟ ସହ କିଛି ସୁନା ଅଳଙ୍କାର, ପିତ୍ତଳ ଥାଳି, ଘଣ୍ଟି ଓ ଦାନହୁଣ୍ଡିରୁ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ମାଙ୍କ ସମସ୍ତ ସାମଗ୍ରୀ ମନ୍ଦିର ନିକଟରେ ଥିବା ତିନୋଟି ରୁମ୍ର ତାଲା ଭାଙ୍ଗି ଚୋରି ହୋଇଛି। ତେବେ ଚୋରି ହୋଇଥିବା ସମସ୍ତ ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ମନ୍ଦିର କମିଟି ପକ୍ଷରୁ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଡ୍ରି ମନ୍ଦିର ଆମର ଏ ଅଞ୍ଚଳର ଗୋଟେ ପ୍ରଖ୍ୟାତ ମନ୍ଦିର। ଆମେ ସବୁ ମ୍ୟାନେଜମେଣ୍ଟରେ ଅଛୁ। ସକାଳେ ଆଜି ପୂଜାରୀମାନେ ଆସିକରି ମନ୍ଦିରର ପରିବେଶକୁ ସଫାସୁତୁରା କରିବାକୁ ଦେଖିଲା ବେଳକୁ ସବୁ ତାର ଯେତିକି ସବୁ ଗନ୍ତା ଘର ରହିଥିଲା, ସେ ଗନ୍ତା ଘରର ସବୁ ତାଲା ଫାଲା ସବୁ ଭଙ୍ଗା ହେଇଯାଇଛି ଏବଂ ସେ ଭିତରେ ଥିବା ଠାକୁରାଣୀଙ୍କର ମୁକୁଟ, ତାଙ୍କର ଥାଳି, ତାଙ୍କର ଘଣ୍ଟି, ତାଙ୍କର ଛତ୍ରୀ ଏସବୁ ଯାକ ଚୋରି ହେଇଯାଇଛି, ଆଉ କିଛି ବି ନାହିଁ। ତେଣୁ ଆମେ ପୋଲିସକୁ ଜଣେଇଲୁ, ପୋଲିସ ଆସୁଛନ୍ତି, ଆସିକରି ପହଞ୍ଚିବେ। ଆଉ ମନ୍ଦିର ଗୁଡ଼ାକ ବାରମ୍ବାର ଚୋରି ହେଉଛି, ତାର କାରଣ ମଧ୍ୟ ତ ଜାଣି ହେଉନାହିଁ। ଆମେ ଭାବୁଥିଲୁ ଯେ ମନ୍ଦିର ଗୁଡ଼ାକରେ ଚୋରି ହେବା ପ୍ରାୟ ନଜିର ନଥିଲା, କିନ୍ତୁ ଏବେ ଲଗାତାର ସବୁ ମନ୍ଦିରରେ ଚୋରି ହେଉଛି। ଏବେ ବିଡ୍ରି ମନ୍ଦିର ଧୋଡ୍ରାରେ ଚୋରି ହେବାଟା କେବେ ନଥିଲା, ଏବେ ସବୁଯାକ ଚୋରି ହେଇଯାଇଛି। ଇଭେନ୍ ଠାକୁରାଣୀଙ୍କର ଯେଉଁ ମାଇକ୍ ସେଟ୍ ଥିଲା ତାହା ମଧ୍ୟ ସବୁ ନେଇକରି ପଳେଇ ଯାଇଛନ୍ତି। ପ୍ରାୟ 7-8 ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି କରିକି ନେଇଯାଇଛନ୍ତି।
ମୋର ବିଡ୍ରି ମନ୍ଦିରରେ, ମୋର ନାଁ ଦେବସିଂ ପୂଜାରୀ। ଆଉ ଯେଉଁ ସାମାନ, ଯେଉଁ ଥାଲି ପାଲି ଯାହା ରୂପା ଜିନିଷ ସବୁ, ପଇସା ପତ୍ର ସବୁ ଚୋରି ହେଇଯାଇଛି। ମାଇକ୍ ସେଟ୍, ଯେଉଁ ଗଣ୍ଡି ଫଣ୍ଡି, ଯେଉଁ ଆଣ୍ଡି, ଯେଉଁ ସବୁ ତାଲି ପାଲି ଯାହା ପିତ୍ତଳ ଯାକ ଥିଲା, ଯେଉଁ ରୂପାର ଯେଉଁ ପାଦୁକା ଦେବା ଯେଉଁ ଆମର ଖଣ୍ଡି ଗୋଟେ ଥିଲା, ଯାହା ହିସାବରେ ନିୟମ 5 ଲକ୍ଷ ଟଙ୍କା ମୂଲ୍ୟ ହେଇଥିବ, ସବୁ ଚୋରି ହେଇଯାଇଛି। ଏଟା କେତେବେଳେ ରାତି ହେଇଥିବ ଆଜ୍ଞା, ସକାଳେ ଜାଣିଛି 6ଟା ବେଳେ ଜାଣିପାରିଲେ। ଯେଉଁ ଆମର ଯେଉଁ ଧୁଆ ଧୁଇ କରିବେନି, ସଫାସୁତୁରା କରିବେ, ସେମାନଙ୍କୁ ମଧ୍ୟ ଫୋନ୍ କଲେ, ଜଣାଇଲେ ନାଇଁ ସବୁ ଆସ ଟିକେ, ଚୋରି ହେଇଯାଇଛି, ସବୁ ରୁମ୍ ସବୁ ଭାଙ୍ଗି ଯାଇଛନ୍ତି ବୋଲିକିରି ସେମାନେ ଆସିକିରି କହିଲେ। ସବୁ ମନ୍ଦିର, ବିଡ୍ରି ମନ୍ଦିରରେ ନାଇଁ, ପୋଲିସକୁ ଖବର ଦିଆଯାଇଛି, ଏବେ ଆସୁଛନ୍ତି ପୋଲିସ।